30 ବର୍ଷର ଦରମା ନାହିଁ, ଶିକ୍ଷକ ରାସ୍ତାରେ ଏଇଥିପାଇଁ। ଶିକ୍ଷକ ପେଟରେ ଦାନା ନାହିଁ, ଏ ସରକାର ଚାଲିଛି କାହା ପାଇଁ? ଯଦି ସେମାନେ ଭତ୍ତା ପାଇବେ ତାହେଲେ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷକମାନଙ୍କୁ କାହିଁକି ସେଥିରୁ ବଞ୍ଚିତ କରାହବ?
ଚକୋଲେଟ ଦେଇ ଭଣ୍ଡେଇଲା ଭଳିଆ ବୟସ ଆମର ଆଉ ନାହିଁ। ଯଦି ଦେବେ, ଯଦି ପ୍ରତିଶ୍ରୁତି ଦେବେ, ପ୍ରେସ ମିଟ୍ କରିକି ଆମକୁ ଭଲ ଭାବରେ ଆମ ଶିକ୍ଷକମାନଙ୍କର ଆଖିରୁ ଲୁହ ପୋଛି ଆଜି ତାଙ୍କୁ ବିଦାୟ କରିବେ ତାଙ୍କ ବିଦ୍ୟାଳୟକୁ।
ଏ ମଧ୍ୟ ସେଇ ବିଜେଡି ସରକାର ପରିଣତ ହେବାକୁ ବାଧ୍ୟ ହେବେ। ଆମେ ଆଜି ତାଙ୍କୁ ୱାର୍ଣ୍ଣିଂ ଦଉଛୁ।
ବିଗତ ସରକାର 24 ବର୍ଷ ଦେଲାନି, ଏଇ ସରକାର 14 ମାସ ହେଲା କିଛି ଦେଲାନି।
ଏ ମୋହନ ସରକାରକୁ ଟିକେ ଲାଜ ଲାଗୁନି?
ଜିରୋ। ସେ ନବୀନ ପଟ୍ଟନାୟକ କହୁଥିଲେ ସେ ଦେଶରେ ନମ୍ବର 1 CM, ଆମ ପାଖରୁ ସେ ଜିରୋ। ଏ ମୁଖ୍ୟମନ୍ତ୍ରୀ ବି ମୋହନ ଚରଣ ମାଝୀ ଜିରୋ, ଜିରୋ ଷ୍ଟାର।
ଏ ରାସ୍ତା ରକ୍ତ ରଞ୍ଜିତ ହେଇପାରେ, ଏ ରାସ୍ତାକୁ ଆମେ ଛାଡ଼ିବୁ ନାହିଁ। ଆମର ଗୋଟିଏ ଦାବି, ଅନୁଦାନ ଏବଂ ପେନସନ। ଯଦି ଶତକରୁ ବଞ୍ଚିତ ହବୁ ତାହେଲେ ନିଶ୍ଚିତ ଭାବେ ସରକାରର ଘମନଗିରିକି।
ଦର୍ଶକ ବନ୍ଧୁ, ପାଳନ ହୋଇଛି ଗୁରୁ ଦିବସ। ରାଜ୍ୟ ସରକାର ମଧ୍ୟ ରାଜ୍ୟସ୍ତରୀୟ ଗୁରୁ ଦିବସ ପାଳନ କରିଛନ୍ତି, କିନ୍ତୁ ରାଜରାସ୍ତାରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଯେଉଁଭଳି ଭାବରେ ଆପଣମାନେ ଚେତାବନୀ ଦେଇଥିଲେ ଯେ ଗୁରୁ ଦିବସରୁ ଆପଣମାନେ ପୁଣି ଆନ୍ଦୋଳନକୁ ଜାରି ରଖିବେ, ତ ଆପଣଙ୍କର ଯେଉଁ ଚେତାବନୀ ଅନୁସାରେ ଆପଣମାନେ ପୁଣି ରାଜରାସ୍ତାକୁ ଆଜି ଆସିକି ଓହ୍ଲେଇଛନ୍ତି। ତେବେ କୋଉଠି ଅସୁବିଧା ରହୁଛି? ସରକାର କାହିଁକି ଆପଣଙ୍କର ଦାବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି? ନା ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାର ପ୍ରତିଶ୍ରୁତି ଦେଲେଣି, ନା ପୂର୍ବ ସରକାର ଭଳି ସେଇ ପ୍ରତିଶ୍ରୁତିରେ ପ୍ରତିଶ୍ରୁତିରେ ଦିନ ବିତିଯିବ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପୂରଣ ହବନି କି ଆପଣମାନଙ୍କର ଦାବି ବି ପୂରଣ ହବନି?
ସମସ୍ତଙ୍କୁ କାଲିକାର ଗୁରୁ ଦିବସରେ ମୁଁ ଗୋଟେ ଗୁରୁ, ଆମେ ସମସ୍ତେ ଗୋଟେ ଗୋଟେ ଗୁରୁ, ପ୍ରଣାମ। ଇଏ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ଜଣ ଗୁରୁ ଥିଲେ, ସେ ଗୁରୁ ଦକ୍ଷିଣା ପାଇକରି ଆଜି ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଆଜି ଗୁରୁ ମାଗୁଛି, ତାର ଗୁରୁ ଦକ୍ଷିଣା ମାଗୁଛି। ବିଗତ ସରକାର 25 ବର୍ଷ ଶାସନ କଲା, ସେ ଟଙ୍କାଟେ ଦେଲାନି। 194 ଲେଫ୍ଟ ଆଉଟ୍ ହାଇସ୍କୁଲକୁ ସେ ଅନୁଦାନ ଦେଲାନି, ପେନ୍ସନ୍ ଦେବି କହିଲା ଦେଲାନି, ଅନୁଦାନ ଦେବି କହିଲା ଦେଲାନି। ସେ ତା ପ୍ରତିବାଦରେ ଆମେ ତାଙ୍କୁ କିଛି ଟଚ୍ କରିଥିଲୁ ଦୁଇ ଚାରି ଥର, ସେମାନେ ଦେବୁ ଦେବୁ କହିଲେ, ଏବେ ବି ଦେଲାନି। ବିଗତ ସରକାର 24 ବର୍ଷ ଦେଲାନି, ଏଇ ସରକାର 14 ମାସ ହେଲା କିଛି ଦେଲାନି। ତାପରେ ଆମେ ତାଙ୍କୁ ଦେଇଥିଲୁ, ଯଦି ତୁମେ ସେପ୍ଟେମ୍ବର 4 ତାରିଖ ତକ ଦଉଛ ବେଟର, ନାଇଦର ଆମେ ଗୁରୁ ଦକ୍ଷିଣା ମାଗିବୁ ଆସିକିରି ତୁମ ଗାନ୍ଧୀ ମାର୍ଗରେ। କିନ୍ତୁ ଶିକ୍ଷକ କରୁଛି ଗାନ୍ଧୀ ମାର୍ଗରେ ଗୁରୁ ଦକ୍ଷିଣା ମାଗୁଛି, ଶିକ୍ଷାମନ୍ତ୍ରୀ ଆସିଲେ ନାହିଁ। ଏଇଠି ପାଖରେ ଅଛି ମୁଖ୍ୟମନ୍ତ୍ରୀଙ୍କ ଆବାସ, ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ। ମନ୍ତ୍ରଣାଳୟ ଅଛି, ମନ୍ତ୍ରଣାଳୟ କିଏ ଆସିଲେ ନାହିଁ। ରୁଲିଂ ପାର୍ଟି ଅଛନ୍ତି ନାହିଁ। ବୋଲେ ଶିକ୍ଷାର, ଶିକ୍ଷକର, ଗୁରୁର କେଉଁ ପ୍ରକାର ଏମାନଙ୍କ ପାଖରେ ମନୋଭାବ ଜଣା?
ଆଜ୍ଞା, ଯୋଉ କହୁଛନ୍ତି ଆସିଲେ ନାହିଁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସରକାର ଗାଦିରେ ନଥିଲେ, ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ଥିଲେ, ସେତେବେଳେ ତ ଆପଣମାନଙ୍କ ପାଖକୁ ଆସୁଥିଲେ, ଆପଣମାନଙ୍କର ଦାବି ଶୁଣୁଥିଲେ। କିନ୍ତୁ ଏବେ କାହିଁକି ତାଙ୍କ କାନରେ ପରଦା ପଡ଼ିଗଲା, ଯୋଉଠିକି ଆପଣଙ୍କ ଡାକ ତାଙ୍କୁ ଶୁଭୁନି?
ବାସ୍, ଏଇଟା ହେଉଛି କ୍ୱେଶ୍ଚନ୍। ସେଇ ମୁଖ୍ୟମନ୍ତ୍ରୀ, ଆଜିକାର ଯେ ମୁଖ୍ୟମନ୍ତ୍ରୀ, କାଲି ସେ ବିଗତ ଦିନରେ ସେ ଥିଲେ ଅପୋଜିସନରେ। ଅପୋଜିସନରେ ଥିଲା ବେଳକୁ ଆସିକି ଆମ ସାଙ୍ଗରେ ତଳେ ବସିକିରି ଅଧଘଣ୍ଟା ବସିଥିଲେ। ସେ ଦି ୱାର୍ଡ ଦେଇକି ଯାଇଥିଲେ, ଇଏ given the words to us there, we will fulfill the demand when we will come to another state. ଆମେ ଯେତେବେଳେ ଆସିବୁ ସରକାରକୁ, ଆପଣଙ୍କ ରାଜ୍ୟରେ ଆମେ ଆପଣଙ୍କୁ ସବୁ ଡିମାଣ୍ଡ ଫୁଲଫିଲ୍ କରିଦେବୁ। ଥରେ ନାହିଁ, ଦୁଇଥର ନାହିଁ, ପାଞ୍ଚ ଥର ନାହିଁ, ତାଙ୍କ ଗ୍ରିଭାନ୍ସକୁ, ତାଙ୍କ ରେସ୍କୁ, ଇଚ୍ ୱାନ୍ the offices, ସବୁ ପ୍ରକାର ଅଫିସକୁ ଆମେ ଯାଉଛୁ, କିନ୍ତୁ ରିଜଲ୍ଟ is zero. ତ ମୁଖ୍ୟମନ୍ତ୍ରୀକୁ ଆମେ ଗ୍ରେଡ୍ ଦେବା କ'ଣ? Zero result, zero. ସେ ନବୀନ ପଟ୍ଟନାୟକ କହୁଥିଲେ ସେ ଦେଶରେ ନମ୍ବର 1 CM, ଆମ ପାଖରୁ ସେ ଜିରୋ। ଏ ମୁଖ୍ୟମନ୍ତ୍ରୀ ବି ମୋହନ ଚରଣ ମାଝୀ ଜିରୋ, ଜିରୋ ଷ୍ଟାର। Because ଯଦି ଜାଣିକରି ନ ଜାଣିଲା ପରି ରହିବେ, ଯଦି ସେ ଗୋଟେ ଶିକ୍ଷକ ଥିଲେ, ଶିକ୍ଷକର ଯଦି ମାନେ ଦାରୁଣ ଦୃଶ୍ୟ ଦେଖିଛନ୍ତି ଥିଲେ ନା, ସେ ଯଦି ତଥାପି ଯଦି ଫୁଲଫିଲ୍ ନ କଲେ, 24ରୁ 25ରୁ 30 ବର୍ଷ ହେଲା ଟଙ୍କାଟେ ପାଉନାହାନ୍ତି 194 ଲେଫ୍ଟ ଆଉଟ୍ ହାଇସ୍କୁଲ, ତାଙ୍କ ସ୍କୁଲ ଚଳିବ କେମିତି କରି? ସେଥିକା ଛୁଆମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କରେ ନା ବହି ମିଳୁଛି, ନା ସାଇକେଲ ମିଳୁଛି, ନା କିଛି ପ୍ରକାର କିଛି ଆମର ଭତ୍ତା ମିଳୁଛି, କିଛି ମିଳୁନି। ତ ଏଇ ସରକାର ପାଖରେ ଆମ ଅନୁରୋଧ ରହିଲା, ଯଦି ତୁମେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛ କିମ୍ବା ଜିରୋରୁ ଯଦି 1 ବି ପଏଣ୍ଟ ପାଇବାକୁ ଯାଉଛ, କିଛି କରିକି ଦେଖା। 194 ହାଇସ୍କୁଲକୁ ଅନୁଦାନ ଦିଅ, ପେନ୍ସନ୍ ଦିଅ, ସର୍ଭିସ କଣ୍ଡିସନ୍ ଦିଅ। ମେନ୍ କଥା ରହିଲା, ଯଦି ତୁମେ ଲୋକଙ୍କର ସରକାର, ଲୋକଙ୍କ ସରକାର, ମୋହନ ସରକାର ବୋଲି କହୁଛ, ତୁମେ ଲୋକମାନଙ୍କର ଗଢ଼ା ହୁଆ ସ୍କୁଲ ଆଜି ସେ ଗଢ଼ା ହୁଆ ସ୍କୁଲଟା ଭାଙ୍ଗି ଯିବାକୁ ଯାଉଛି। ସୋ ଏଇଟା ଆମର ପ୍ରାର୍ଥନା ରହିଲା to the society of Odisha, people of Odisha and to the Minister of Odisha, CM and the Education Minister with the Central Minister of Nation, that Dharmendra Pradhan, ସମସ୍ତଙ୍କୁ PM and ରାଷ୍ଟ୍ରପତି ଅଲସୋ।
ଆମ ତରଫରୁ ପ୍ରାର୍ଥନା ରହିଲା, ଯଦି ପ୍ରାର୍ଥନାର ଫୁଲଫିଲ୍ ନ କରନ୍ତି, ଏଇଠି ଯାହା ହେବ ଏଇ ସରକାର ଦେଖିବ।
ଯଥାସମ୍ଭବ ଆପଣମାନଙ୍କର ଦାବି ଯାହା ରହିଛି ତାହା ମଧ୍ୟ ସେ ସରକାରଙ୍କ ପାଖରେ ଉପସ୍ଥାପିତ କରିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କିଛି ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ଆମେ ଶିକ୍ଷୟିତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଯୋଉଟା ଗ୍ରହଣୀୟ ହବ ଆମେ ତାକୁ ମାନିବୁ, ଯୋଉଟା ଗ୍ରହଣୀୟ ନହବ ତାକୁ ତସ୍ମିନ କାଳେ ଆମେ ମାନିବା ନାହିଁ।
ମ୍ୟାଡ଼ାମ, ଆପଣ ଦେଖିଥିବେ, ଆମେ ମଧ୍ୟ ବାରମ୍ବାର ଆପଣଙ୍କର ଯେତେ ଥର ଆପଣ ଦାବିକୁ ଓହ୍ଲେଇଛନ୍ତି, ଯେତେ ଥର ରାଜରାସ୍ତାକୁ ଆସିଛନ୍ତି, ଆମେ ଆପଣଙ୍କର ଖବର ପ୍ରସାରଣ କରିଛୁ।
ଏବଂ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏଠି ଧୈର୍ଯ୍ୟର ସହିତ
ତେବେ ଆମ ପାଖରେ ବର୍ତ୍ତମାନ ଯାହା ଖବର ରହିଛି, ଆପଣଙ୍କୁ ସରକାର ଡାକିଥିଲେ କଥାବାର୍ତ୍ତା ହେବା ପାଇଁ, ତେବେ କ'ଣ କଥାବାର୍ତ୍ତା ହେଇଛନ୍ତି ବା କ'ଣ ପ୍ରତିଶ୍ରୁତି ମିଳିଛି ଏପର୍ଯ୍ୟନ୍ତ?
କଥାବାର୍ତ୍ତା ତ ବର୍ତ୍ତମାନ ଆମେ ଜାଣିଲୁ ଯେ ଆମ ନେତୃବର୍ଗ ମାନେ ଯାଇଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି ଆଜି ତାଙ୍କର ସେ ଡକାଇବାର ମାନେ ଡାକିକିରି କ'ଣ ସେ ଆମକୁ କହୁଛନ୍ତି ବା କ'ଣ ଦେଉଛନ୍ତି ସେଇଟାକୁ ଅପେକ୍ଷା କରି ରହିବୁ।
ଦୀର୍ଘ ଦିନ ଧରି ଆମେ ଦୀର୍ଘ 45 ଦିନ ଆମେ କରୁଥିଲେ, ଆଜି ବି ସେଇ ଅରାତ୍ର ଧାରଣାରେ ଆମେ ବସିବା, ଯାହାକି ଆମର ଧୈର୍ଯ୍ୟ, ଆମର ସଂଖ୍ୟା, ଆମମାନଙ୍କର ଏକାଗ୍ରତା ଯଦି ଆମ ପାଖରେ ରହିବ, ତାହେଲେ ଦୀର୍ଘ ଦିନର ଯୋଉ ଆଶା ରହିଛି ଆମର, ସେ ମଧ୍ୟ ପୂରଣ ହେବ।
କିନ୍ତୁ ଏତିକି କହିବି, ଯଦି ଆଜି କିଛି ବ୍ୟତିକ୍ରମ ହେଲା, ଯେ ଆଜି 194 ବର୍ଗର ଶିକ୍ଷକମାନେ ଯଦି ତାଙ୍କ ମନ ଖୁସିରେ ନଗଲେ ବା ତାଙ୍କ ମନରେ ଯଦି କିଛି ପୁଣି ସେଇଭଳି ଦୁଃଖ ଆସିଲା, ତାହେଲେ କୌଣସି ପ୍ରକାରରେ ଆମେ ଯେ ସରକାରଙ୍କ ତରଫରୁ ଆମେ କୌଣସି ପ୍ରକାର ଯଦି ଖୁସି ହେଲା ଭଳିଆ କିଛି ନ ପାଇଲୁ, ତାହେଲେ ଆଜି ଏ ରାଜରାସ୍ତାରୁ କୌଣସି ପ୍ରକାର ଉଠିବୁନି।
ଆମର ପ୍ରଥମ ଦାବି ରହିଥିଲା ଯେ 194 ବର୍ଗର ଶିକ୍ଷକମାନେ ଯିଏକି ଟଙ୍କାଟିଏ ଦରମା ନ ପାଇ
ଯେତେ ଯାହା ହେଇଯାଉ ପଛେ ଆଜି ଏ ରାଜରାସ୍ତାରୁ ଉଠିବୁ ନାହିଁ, ମୁଁ ଏତିକି କହୁଛି।
ମ୍ୟାଡ଼ାମ, ଯଦି ସରକାର ଆପଣଙ୍କୁ ମାନେ କୁହନ୍ତି ଯେ ଆପଣ ଉଠି ଯାଆନ୍ତୁ ଏବଂ ଆମେ ଆପଣ ଦାବି ବୁଝିବୁ, ପୂର୍ବ ସରକାର ଭଳି ଯଦି ପ୍ରତିଶ୍ରୁତି ଦେଇକି ପୁଣି ଘରକୁ ପଠେଇ ଦିଅନ୍ତି, ଆପଣମାନେ କ'ଣ କରିବେ?
30-35 ବର୍ଷ ଧରି ସେମାନେ ତାଙ୍କ ଅବ୍ୟାହତ ରହିଛନ୍ତି, କୌଣସି ମତେ ଶିକ୍ଷାଦାନରୁ ନିବୃତ୍ତ ହେଇନାହାନ୍ତି, ଶିକ୍ଷାଦାନ ଦେଇ ଆସିଛନ୍ତି 35 ବର୍ଷ ଧରି।
ସରକାରଙ୍କ କଥାରେ
ଆଉ ବୟସ ନାହିଁ ଆଜ୍ଞା, ଚକୋଲେଟ୍ ଦେଇ ଭଣ୍ଡେଇଲା ଭଳିଆ ବୟସ ଆମର ଆଉ ନାହିଁ।
ତାଙ୍କର ପେଟକୁ ଦାନା ମିଳିବ, ସେ ହେଉଛି ପ୍ରଥମ ଲକ୍ଷ୍ୟ ଓସ୍ତାର।
ଯଦି ଦେବେ, ଯଦି ପ୍ରତିଶ୍ରୁତି ଦେବେ, ପ୍ରେସ୍ ମିଟ୍ କରିକି ଆମକୁ ଭଲ ଭାବରେ ଆମ ଶିକ୍ଷକମାନଙ୍କର ଆଖିରୁ ଲୁହ ପୋଛି ଆଜି ତାଙ୍କୁ ବିଦାୟ କରିବେ ତାଙ୍କ ବିଦ୍ୟାଳୟକୁ।
ଏବଂ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯୋଉ ସାର୍ ମାନେ ଅବସର ନେଇଯାଉଛନ୍ତି ଆଉ ଖୁବ କମ ଦିନ ତାଙ୍କର ଚାକିରି ରହିଲା ଏବଂ କମ ଦିନ
ନହେଲେ ଆଜି ଯଦି ସେ କିଛି ବ୍ୟତିକ୍ରମ କରନ୍ତି, ତାର ପରିଣତି କ'ଣ ହେବ ସେ ଜାଣିବେ।
କୋଉ ଚାପରେ ସରକାର ଆପଣଙ୍କ ଦାବି ପୂରଣ କରିବାକୁ ଅସମର୍ଥ?
ବିଦ୍ୟାଳୟରେ ଅଧ୍ୟୟନ କଲେ, ସେ ଯେତେବେଳେ ଫେରିକି ଯାଉଛି ତାଙ୍କ ପାଖରେ ଟଙ୍କାଟେ ଔଷଧ କିଣିବା ପାଇଁ, ଚା କପିଟେ ପିଇବା ପାଇଁ ତାଙ୍କ ପାଖରେ ଯେତେବେଳେ ପଇସା ନାହିଁ, ସେ ଅତି କଷ୍ଟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ପ୍ରଥମେ ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଏଇ ଇଏକୁ ନେଇ ଆମ ଓଡ଼ିଶା କ'ଣ ଆମ ଭାରତ ସଂସ୍କୃତିର ପରମ୍ପରା ରହିଛି।
ଏ ସବୁ କଥାକୁ ବିଚାର କରି ଯଦି ଓସ୍ତା ବିଗତ ଦିନରେ ସବୁ ପ୍ରକାର ସଂଗଠନ କରି ଆନ୍ଦୋଳନ କରି ଗୋଟେ ପରେ ଗୋଟେ ତାର ସମ୍ପୂର୍ଣ୍ଣ ଦାବି ହାସଲ କରିଥିଲା ବେଳେ, ଆଜି ହେଉଛି ସେଇ ସମୟର କଥା ଯେ କି 194 ବର୍ଗର ସାର୍ ମାନେ ସେମାନେ ଯେମିତି ତାଙ୍କ ପେଟକୁ ଦାନା ପାଇବେ ଏବଂ ଅବସର ପାଉଥିବା ଶିକ୍ଷକମାନେ ସେମାନେ କିଭଳି ଭାବରେ ପେନସନ ପାଇବେ, ଇଏ ହେଉଛି ଏକ ମୁଖ୍ୟ ଦାବି, ଯୋଉ ଦାବିକି ନେଇ ବର୍ତ୍ତମାନ 7 ଜଣିଆ କମିଟି ସରକାରଙ୍କ ପାଖରେ ଆବେଦନ କରିବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ତଥାପି ଆପଣ ଦେଖନ୍ତୁ, ଦିନ ଥିଲା ଗୁରୁ ଦକ୍ଷିଣା ଦେବା ପାଇଁ ଏକଲବ୍ୟ ଲୁଚିକି ପାଠ ପଢ଼ିଥିଲେ ବୋଲି ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ଆଙ୍ଗୁଠି କାଟିକି ଦେଇ ଦେଇଥିଲେ। କିନ୍ତୁ ଆଜିର ଯେଉଁ ଆମ ଓଡ଼ିଶାରେ ବୋଧେ ଏଇ ଶିକ୍ଷାନୀତି ଚାଲିଛି ବୋଲି ମୁଁ ଭାବୁଛି। 194 ବର୍ଗର ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ବିନା ଦରମାରେ, ମାନେ ବିନା ଦରମାରେ 25 ବର୍ଷ ନିସ୍ୱାର୍ଥ ପର ଭାବରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଟଙ୍କାଟିଏ ଦରମା ମିଳିନି। ସେମାନଙ୍କ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ବହି, ଖାତା, ପୋଷାକ, ଖାଦ୍ୟ, ଯେଉଁ ତାଙ୍କର ସରକାରୀ ଇଏ ଅନୁଦାନ ମିଳିବା କଥା, ସେ ଅନୁଦାନ ମିଳିନି।
ଯେନେ ତେନେ ପ୍ରକାରରେ ଏ ଦୁଇଟି ଦାବି ହେଉଛି ଆମମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଦୀର୍ଘ 25 ବର୍ଷ ସରକାର ନବୀନ ପଟ୍ଟନାୟକ ସରକାର ଥିଲାବେଳେ ବାରମ୍ବାର ବାରମ୍ବାର ଆମକୁ ଏମିତି ଠକେଇ ଚାଲିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଯୋଉ କଥା ହେବା କଥା ସେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଆମ ସହିତ ଆମ ବିଦ୍ୟାଳୟରେ ପଢ଼ୁଥିବା ଛୁଆମାନେ ବି ମାନେ ପାଉନାହାନ୍ତି ଗଲା। କିନ୍ତୁ ନିଜେ ଜଣେ ଗୁରୁଜୀ ଅଛନ୍ତି ବୋଲି ମୋହନ ସରକାର କହୁଥିଲେ, ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ସେ ଏଇ ସଭାସ୍ଥଳକୁ ଆସିଥିଲେ।
ପରବର୍ତ୍ତୀ ଅବସ୍ଥାରେ ତାକୁ ହଟେଇବା ପାଇଁ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ।
ଆମେମାନେ ଯେତେବେଳେ ବସିଥିଲୁ, ଆମମାନଙ୍କ ଦୁଃଖକୁ ସହି ନପାରି ସେ କହିଥିଲେ, ମୁଁ ଯେତେବେଳେ ଯଦି ଶାସନରେ ଆସିକି ବସେ ତାହେଲେ ପ୍ରଥମେ 194 ସ୍କୁଲକୁ ଅନୁଦାନ ଦେବି, ଖାଇବା ମାନେ ସେମାନଙ୍କ ପେଟକୁ ଦାନା ଦେବି, ତାପରେ ଯାହା କରିବି।
ସେ ସରକାର ଆଜି ହଟିଛି ଏବଂ ଗୋଟିଏ ସରକାର ଗଲା ପରେ ଆଉ ଏକ ସରକାରର ଆବିର୍ଭାବ ହେଇଛି, ଯେ କି ଆମର ମୁଖ୍ୟ ସଚେତକ ଥିଲାବେଳେ ବିରୋଧୀ ଦଳର, ସେ ମଧ୍ୟ ଆମ ଏଇ ସଂଗଠନକୁ ଆସି ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଆମ
କିନ୍ତୁ ଆସିବାର 1.5 ବର୍ଷ ହେଇଗଲା ପ୍ରାୟ କହିଲେ ଚଳେ, ବର୍ଷେ 3 ମାସ ଚାଲିଲା।
ଅଷ୍ଟମ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆୱାର୍ଡ ବି ମିଳିବ, କିନ୍ତୁ ପ୍ରତିଶ୍ରୁତିକୁ କେମିତି ଭୁଲିଗଲେ ମୋହନ ଚରଣ ମାଝୀ?
ସରକାର ଯଦି ଥାନ୍ତା 10 ଘଣ୍ଟା ଭିତରେ ଅନୁଦାନ ଦେଇଥାନ୍ତୁ ଏବଂ ପେନସନ ଦେଇଥାନ୍ତୁ। ସମଗ୍ର 4.5 କୋଟି ଓଡ଼ିଶାର ଭାଗ୍ୟ ବିଧାତା ହେଇକରି ସେ ଆଜି ରାଜଗାଦିରେ ବସିଛନ୍ତି।
ଚାଷୀଙ୍କୁ ଯୋଉ ୱାର୍ଡ ଦେଇଥିଲେ 3100 ଟଙ୍କା ଧାନ କିଣିଲେ, ସୁଭଦ୍ରା ଯୋଜନା ବାଣ୍ଟୁଛନ୍ତି।
ତାଙ୍କ ପ୍ରତିଶ୍ରୁତି, ତାଙ୍କ କାର୍ଯ୍ୟ, ସେ ଯାହା କହିଦେଇ ଯାଇଥିଲେ ଆମମାନଙ୍କୁ, ସେ ଆଜି ତାଙ୍କର କାର୍ଯ୍ୟକୁ ସମାପନ କରିବେ ଏବଂ ଅଗଣିତ ମାନେ ସାର୍ ମାନେ ଯୋଉ ଆଜି ରାଜରାସ୍ତାରେ ବସିଛନ୍ତି, ଗାନ୍ଧୀ ମାର୍ଗରେ ବସିଛନ୍ତି, ବାରମ୍ବାର ଆସୁଛନ୍ତି, ସେ ତାର ମାନେ ପରିପୂର୍ଣ୍ଣ କରିବେ ଏବଂ ପ୍ରତିଶ୍ରୁତି ଦେଇଥିବା କଥାକୁ ସେ ରଖିବେ।
ଆମେ ସୁଭଦ୍ରା ଯୋଜନା ନା ଆମେ ସୁଭଦ୍ରା ନା ଆମେ ଖାଲି ଶିକ୍ଷୟିତ୍ରୀ ହେଇକି ଦଳିତ ବା ନିଷ୍ପେଷିତ ହେଇକି ରହିଥିବୁ, ସିଏ ସେଇଟା ଜାଣିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ମାନେ ଆମକୁ ଟିକେ ଆଶ୍ୱାସନା ବି ମିଳିନି। ଖାଲି ଯେତେବେଳେ ଗଲେ ଆଲୋଚନା କରୁଛନ୍ତି, ହଁ ଦବୁ କହୁଛନ୍ତି। ଏଇ ଗତ ଅଗଷ୍ଟ 16ରେ ମଧ୍ୟ ଆଲୋଚନା ହେଇଥିଲା, ଆମକୁ କହିଲେ ଆମେ 30 ତାରିଖ ଭିତରେ କିଛି ଆଲୋଚନା କରି ଜଣେଇବୁ।
ଯୋଉ ପର୍ଯ୍ୟନ୍ତ ତାଙ୍କ କଥା ସେ ରଖିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବା ନାହିଁ।
ଆମକୁ ଖାଲି ଆଜ୍ଞା ସମୟ ଦିଅ କହୁଛନ୍ତି ଯେ ସମୟ 24 ଘଣ୍ଟାଟା କ'ଣ କେବେ 25 ଘଣ୍ଟା ହେଲାଣି?
ତେଣୁ ଆମମାନଙ୍କ ଭିତରେ କେବଳ ହେଉଛି ଯେ ସରକାର କଣ ସତରେ ଆମମାନଙ୍କର କଥାକୁ ବୁଝିବେ?
24 ଘଣ୍ଟା ଯୋଉ ସମୟରେ ଯୋଉ କାମ କରିଲେ ଭଲ ଲାଗେ, ସେଇ କାମ କଲେ ସୁନ୍ଦର ଲାଗେ।
ଆମମାନଙ୍କର ଏତେ ଦିନର ଦୀର୍ଘ ଦିନର ପେନସନ କଥାକୁ ସେ କଣ ପେନସନ ଦେବେ?
କିନ୍ତୁ 24 ଘଣ୍ଟା ତ 25 ଘଣ୍ଟା ହବନି ନା ଆମ ପାଇଁ। ଆମେ ଯୋଉ ସମୟରେ ଦରମା ପାଇବା କଥା, ଯୋଉ ସମୟ ଆମର ଜୀବନ ଯୌବନ ସବୁ କିଛି ଏଠି ବଳିଦାନ ଦେଇଦେଲୁ, ଆହୁରି ପୁଣି ସମୟ କ'ଣ ଦବୁ?
ଆପଣମାନେ ଚାହିଁଲେ ସବୁ ହବ, କିନ୍ତୁ ଆପଣମାନଙ୍କ ପାଖରେ ସେ ଧୈର୍ଯ୍ୟ ନାହିଁ। ଯାହାକି ମୁଁ ଦେଖିଥିଲି ଗଲା କାଲି ଯେତିକି ଶିକ୍ଷକମାନେ ଏଠି ଏକତ୍ରିତ ହେଇଥିଲେ, ତାର ଅଧା ଅଧି ଶିକ୍ଷକ ଏଠି ନାହାନ୍ତି।
ଆଉ ତ 2 ବର୍ଷ 4 ବର୍ଷ 5 ବର୍ଷ ଚାକିରି ଅଛି, ଆମେ ଟଙ୍କାଟିଏ ଦରମା ପାଇନୁ। କୋଉ ସ୍ୱାମୀର ସ୍ତ୍ରୀ ହେଇପାରୁନୁ ଭଲ ଭାବରେ, କୋଉ ମା ହେଇପାରୁନୁ ପିଲାମାନଙ୍କ ପାଖ, ମାନେ ପିଲାମାନଙ୍କର ଭଲ ମା ବୋଲି ବି ଆମକୁ କହିନାହାନ୍ତି।
ତାହେଲେ ଏଇଭଳି ଭାବରେ ଯଦି ଆମେ ଆନ୍ଦୋଳନ କରିବା, ତାହେଲେ କୌଣସି ଦାବି, ଗୋଟିଏ ଦାବି ବି ସରକାରଙ୍କ ପାଖରୁ ଆମେ ନେଇପାରିବା ନାହିଁ।
ବନ୍ଧୁବାନ୍ଧବ ଆଗରେ ଯଦି ଯାଉଛୁ, ତମେ 194 ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ଟଙ୍କାଟେ ଦରମା ପାଉନୁ ସବୁ ଜାଣିଛନ୍ତି।
ତେଣୁ ଆମେ ସମସ୍ତେ ଚିନ୍ତା କରିବା ଦରକାର। ଆଜି ଆପଣମାନେ ଦରମା ପାଉଛନ୍ତି, କାଲି ଯେତେବେଳେ ଦରମା ନ ପାଇକିରି ଘରେ ବସିବେ, ସେତେବେଳେ ପଶ୍ଚାତାପ କରିବେ ଯେ ଆମେ ଯୋଉ ଆନ୍ଦୋଳନ କରିଥିଲୁ, ଆମେ ଯୋଉ ମାନେ ଏଠି ରାଜରାସ୍ତାକୁ ଆସିଥିଲୁ, ଅହରାତ୍ର ଧାରଣାରେ ରାତି ବିତେଇବା କଥା, ସରକାରଙ୍କ ପାଖରେ ଆବେଦନ କରିବା କଥା, ଆମେ କିନ୍ତୁ ଯାଉଥିଲୁ ଏବଂ ଘରକୁ ଫେରୁଥିଲୁ,
ତ ସେମାନେ କହୁଛନ୍ତି ତମ ସ୍କୁଲ ହେଲା, ତମେ ଦରମା ପାଇଲଣି, ତ ଆମକୁ କେମିତି ଲାଗୁଥିବ ଆପଣ ଚିନ୍ତା କରନ୍ତୁ। ତ ଆମେ କାହିଁକି ଘରକୁ ଫେରିବୁ? ଯଦି ଆଜି କିଛି ଆଲୋଚନାକୁ ଡାକିଛନ୍ତି, ଯଦି ନିଷ୍କର୍ଷ ନ ବାହାରେ, ତ ଆମେ ଏଇଠି ହିଁ ବସି ରହିଥିବୁ। ଯଦି ଦେବେ ଦେବେ, ଆଉ ଯଦି ନ ଦେବେ ଏଇଠି ହିଁ ଆମେ ଆତ୍ମାହୁତି ଦେବା ପାଇଁ। ଆଉ ଘରକୁ କ'ଣ ପାଇଁ ଯିବୁ ଆଜ୍ଞା? କାହାର କ'ଣ ପାଇଁ ଯିବୁ ଆଉ?
ସରକାର ଆପଣଙ୍କ ଦାବି ଶୁଣିବେ?
ଆଜି ଆମେ ପେନସନ ପାଇଥାନ୍ତୁ।
ସରକାର ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ କଥା ଶୁଣିବେ, ତାଙ୍କ କାନରେ ଆପଣମାନଙ୍କର ଦାବି ପହଞ୍ଚିବ?
ଏ ପ୍ରକାର ମନୋଭାବ ଯଦି ଆପଣମାନଙ୍କ ପାଖରେ ରହିବ, ତାହେଲେ କେବେ ବି ଆମେ ଦାବି କହିପାରିବାନି।
ଆପଣଙ୍କୁ ଏବେ ବି ଭରସା ଅଛି ନା ଭରସା ନାହିଁ?
194 ବର୍ଗର
ହଁ, ବର୍ଷା ତ ନିଶ୍ଚୟ ହେବ ଆଜ୍ଞା, କାହିଁକି ନା ବିଗତ ଦିନ ସରକାର ମଧ୍ୟ ପ୍ରତିଶ୍ରୁତି ତାକୁ ଆମେ ଶିକ୍ଷକମାନେ ଲାଗି ହଟେଇଛୁ। ଶିକ୍ଷକ ସମାଜ ନ ଚାଲିଲେ କିଛି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଏ ସରକାର ଶୁଣିବା ପାଇଁ ଆମେ ଭାବୁଛୁ ଶୁଣିବା ପାଇଁ ବାଧ୍ୟ। ଶୁଣିବେ କାହିଁକି ନା ଏମାନେ ଜାଣିଛନ୍ତି ଆମ ତୃଣମୂଳରେ କ'ଣ ଶିକ୍ଷକ କରିପାରେ ଏବଂ ଏମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ମୋହନ ସରକାର, ସେ ନିଜେ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ସେ ମଧ୍ୟ କହିଛନ୍ତି 10 ଘଣ୍ଟା ଭିତରେ କାମ ଦେବେ। ଆଜି ଦୀର୍ଘ ବର୍ଷେ ବିତିଗଲା ପରେ ହେଉଛି ହେଉଛି କହିବେ, ଯଦି ଏଇ ଜିନିଷ ନ କରିବେ ସେ ମଧ୍ୟ ସେଇ ବିଜେଡି ସରକାର ପରିଣତି ଭୋଗିବାକୁ ବାଧ୍ୟ ହେବେ। ଆମେ ଆଜି ତାଙ୍କୁ ୱାର୍ଣ୍ଣିଂ ଦେଉଛୁ, ଯେଉଁ ନିରୀହ ଶିକ୍ଷକମାନେ 32 ବର୍ଷ ଧରି ଶିକ୍ଷକତା କରୁଛନ୍ତି, ବିନା ସ୍ୱାର୍ଥରେ ଟଙ୍କାଟିଏ ଦରମା ନେଇନାହାନ୍ତି, ତୁରନ୍ତ ସେମାନଙ୍କୁ ଅନୁଦାନ ଦିଅ, ନଚେତ୍ ତା ପାଇଁ ଭୋଗିବା ପାଇଁ ପ୍ରସ୍ତୁତ ରହିବ, ନିଶ୍ଚିତ ଭୋଗିବା ପାଇଁ ପ୍ରସ୍ତୁତ ରହିବ। ଏଟା ସତ୍ୟ କଥା। ଯଦି ସରକାର ଶୁଣନ୍ତି ତାହେଲେ ଏ ସରକାର ଦୀର୍ଘସ୍ଥାୟୀ ରହିବେ, ଏଟା ମୋର ବିଶ୍ୱାସ। ମୋ ବିଶ୍ୱାସ ନିଶ୍ଚିତ ସରକାର ଆମ ଦାବି ପୂରଣ କରିବେ।
ଯଦି ସରକାର ପୂର୍ବ ସରକାର ଭଳି କହନ୍ତି, ସେମିତି ଛଳନା କରନ୍ତି, ପ୍ରତିଶ୍ରୁତି ଦେଇଦେବେ କିନ୍ତୁ ପ୍ରତିଶ୍ରୁତିକୁ ପୂରଣ କରିବେନି, ତାହେଲେ କ'ଣ କରିବେ? ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆସନ୍ତା ଯେଉଁ ଅଛି ଆପଣ ପଞ୍ଚାୟତ ଇଲେକ୍ସନ ଦେଖେଇଦେବ, ଶିକ୍ଷକ ନେତା ଦେଖେଇଦେବ, ଶିକ୍ଷକ ଦେଖେଇଦେବ, ତାଙ୍କ ହାତରେ କଲମ ନାହିଁ, ତାଙ୍କ ତ ସବୁ କିଛି ବ୍ୟବସ୍ଥା ଅଛି। ଯେମିତି ଦେଶ ଗଠନ ପାଇଁ ପିଲାକୁ ଛାତ୍ର ଗଠନ କରୁଛି, ଦେଶର ମେରୁଦଣ୍ଡ ତିଆରି କରୁଛି, ଏମାନଙ୍କ ମେରୁଦଣ୍ଡ ଭାଙ୍ଗିଦେବାକୁ ଗଲେ ଆମର ପ୍ରହାର ମଧ୍ୟ ଉଠେଇଯିବ। ଏ ଆଙ୍ଗୁଳି କଲମ ମଧ୍ୟ ଆଙ୍ଗୁଳିର କାମ କରିବ, ଯାହାକି ସେ ଭୋଗିବେ, ନିଶ୍ଚିତ ଭୋଗିବେ। ଆଉ ସେ ବିଜୟର ହାସଲ ପାଇପାରିବେ ନାହିଁ ଆପଣ ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନରେ। ଏଇଟା ମୁଁ ଦୃଢ଼ ଶକ୍ତି କହୁଛି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖି ମଧ୍ୟ ପାରୁଛନ୍ତି ରାଜରାସ୍ତାରେ କୋଉଭଳି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମାନେ ବସିଛନ୍ତି। ଇଏ ଆଜିର କି କାଲିର ଆନ୍ଦୋଳନ ନୁହେଁ, ଇଏ ବାରମ୍ବାର ଏଇ ଗାନ୍ଧୀ ମାର୍ଗକୁ ଓଷ୍ଟାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସୁଛନ୍ତି, ବାରମ୍ବାର ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ପାଖରେ ପ୍ରତିବାଦ ଜଣାଉଛନ୍ତି। ପୂର୍ବ ସରକାରରେ ସେମାନେ ଯାହା ଅଭିଯୋଗ କରୁଛନ୍ତି, ପୂର୍ବ ସରକାରରେ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଥିଲା, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ ସରକାର ବାରମ୍ବାର ସେ ପ୍ରତିଶ୍ରୁତିକୁ ଭୁଲି ଯାଉଥିଲେ। ଏବଂ ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଛି, ଯେଉଁ ଲୋକଙ୍କ ସରକାର ଆସିଛନ୍ତି, ସିଏ ମଧ୍ୟ ଆଗରୁ ଯେତେବେଳେ ବିରୋଧୀ ଦଳରେ ଥିଲେ ଏମାନଙ୍କ ପାଖକୁ ଆସୁଥିଲେ, ଏମାନଙ୍କର ଦାବି ଶୁଣୁଥିଲେ, ଆଉ ଏଇ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ପ୍ରତିଶ୍ରୁତି ଦଉଥିଲେ ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ଆମେ ଯେତେବେଳେ ପଦ ପାଇବୁ ବା ଆମେ ଯେତେବେଳେ ଗାଦିକୁ ଆସିବୁ, ସେତେବେଳେ ନିଶ୍ଚିତ ଏଇ 144 ଯେଉଁ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଦାବିକୁ ପୂରଣ କରିବୁ ଏବଂ ସେମାନଙ୍କର ହକକୁ ଫେରାଇ ଦେବୁ। କିନ୍ତୁ ଯେତେବେଳେ ସେମାନଙ୍କର ସମୟ ଆସିଲା, ଯେତେବେଳେ ସେମାନେ ସରକାରକୁ ଆସିଲେ, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ସେମାନେ ସେ ଅଭିଯୋଗକୁ ଭୁଲି ଯାଇଛନ୍ତି, ସେ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ଏବଂ ବାରମ୍ବାର ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଉଛନ୍ତି। ଆମ ସହିତ ଆଉ ଜଣେ ଶିକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସିଏ ବୟସ୍କ ମଧ୍ୟ ଅଛନ୍ତି, ବରିଷ୍ଠ ଶିକ୍ଷକ ପରି ଲାଗୁଛନ୍ତି। ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ସାର୍, ଆପଣଙ୍କର ବୟସ ବର୍ତ୍ତମାନ କେତେ ହେଲାଣି ସାର୍?
ମୋର 58 ବର୍ଷ ଅଛି।
ସାର୍, ଆଉ ଅଳ୍ପ ଦିନ ପରେ ରିଟାୟାରମେଣ୍ଟର ବୟସ ଆସିଗଲାଣି।
ଆଜ୍ଞା।
ଏଇ ପରିଣତ ବୟସରେ ଏତେ କଷ୍ଟରେ ଖରାରେ ବାରମ୍ବାର ରାଜରାସ୍ତାକୁ ଆସିକି ପ୍ରତିବାଦ କରିବାଟା ଆମ ପାଇଁ ଯେତେ କଷ୍ଟଦାୟକ, ସରକାରଙ୍କ ପାଇଁ ମଧ୍ୟ ସେତିକି କଷ୍ଟଦାୟକ ହବା ଦରକାର। କିନ୍ତୁ କାହିଁକି ସରକାରକୁ ଆପଣଙ୍କର ଯୋଉ ଦାବି ତାଙ୍କ କାନକୁ ପଶୁନି, ଆମେ କିଛି ବୁଝିପାରୁନୁ। ଆପଣଙ୍କୁ କଣ ଲାଗୁଛି, ସରକାର କାହିଁ ଆପଣଙ୍କର ଦାବି ଶୁଣି ପାରୁନାହାନ୍ତି?
ଏ ସରକାର ସମ୍ବେଦନଶୀଳ ସରକାର ନୁହନ୍ତି।
ଆଚ୍ଛା,
ମାନେ ଲୋକମାନଙ୍କର କେମିତି ସୁବିଧା ହେବ, ଲୋକମାନେ ଗଢ଼ିଥିଲେ ଏ ସ୍କୁଲ ଗୁଡ଼ିକ, ସରକାର ଗଢ଼ି ନଥିଲେ। ଏବଂ ଇଏ 40 ବର୍ଷ ଅତିକ୍ରମ ହେଇଗଲାଣି, ବର୍ତ୍ତମାନ ସେ ସ୍କୁଲ ଗୁଡ଼ିକ ଭାଙ୍ଗିଯିବ। ତେଣୁ ତାଙ୍କର ସେ ତ କରିନାହାନ୍ତି। ତେଣୁ କିଏ କରିଥିଲା, କାହା ପିଲା ପଢ଼ିଲା, ସେଥିରେ ତାଙ୍କର ଯାଏ ଆସେ ନାହିଁ। ଇଏ ସରକାର ତାଙ୍କର ଗାଦିରେ ରହିବା ଦରକାର। ସେଠି ସେମାନଙ୍କର ସେମାନେ କେମିତି ଶାସନ ରହିବେ ସେଇ ବ୍ୟବସ୍ଥାରେ ସେ କରିବା ପାଇଁ ସବୁବେଳେ ଚାହାନ୍ତି। ଆଉ ପିଲା ପାଠ ପଢ଼ିବା ଏବଂ ସରକାରୀ କଲେଜରେ କେମିତି ଚାଲିବ ସେ ବ୍ୟବସ୍ଥା ନାହିଁ। ପ୍ରାଇଭେଟ୍ ସ୍କୁଲକୁ ଭଲ ଚାଲିଲେ ସରକାରଙ୍କର ଲାଭ, ସରକାର ରାଜକୋଷରୁ କିଛି ଅର୍ଥ ରହିଯିବ, ସେ ଅନ୍ୟ ସବୁ ଯୋଜନା କରିବେ। ଏଇଥିପାଇଁ ସରକାରଙ୍କର ଏଇସବୁ ସମ୍ବିଧାନ
ଏଇ ସରକାର ଏଇଥିପାଇଁ ଆପଣମାନଙ୍କ ଦାବି ଶୁଣୁନାହାନ୍ତି?
ସାର୍ ସେଇଥିପାଇଁ ଶୁଣୁନାହାନ୍ତି ସେମାନେ।
ଆପଣଙ୍କୁ ଲାଗୁଛି ସରକାର ଏବେ ବି ଭରସା ଅଛି ଆପଣଙ୍କର ସରକାର ଦାବି ଶୁଣିବେ?
ନାଇଁ, ଏଥର ତ ଯାହା ଲାଗୁଛି ଆମେ ଆହୁରି ଜୋରଦାର ଚଲେଇଛୁ, 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥର ଦିଆଯିବ ଡାକରା ଦିଆଯାଇଛି, ସ୍କୁଲ ବି ବନ୍ଦ କରିଦେବୁ ଆମେ। ତେଣୁ ନିଶ୍ଚିତ ଏଥର ଯାହାହେଲେ କିଛି ଗୋଟେ ଆମେ ହେବ ବୋଲି ସେ ଆଶା ନେଇକରି ବସିଛୁ।
ରଖିଛନ୍ତି।
ତ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏବେ ବି ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଭରସା ରଖିଛନ୍ତି ସେମାନେ ଏବେ ବି ସରକାରଙ୍କ ଉପରେ, ଆଉ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଏଇ ଦାବି 25 ତାରିଖ ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁ କରିବେ ଏବଂ ଯାହା ବି ଯେତେ ବି ମିଛ ପ୍ରତିଶ୍ରୁତି ବା ଯଦି ସରକାର ତାଙ୍କୁ ଭଣ୍ଡେଇ ଦେବାକୁ ଚେଷ୍ଟା କରନ୍ତି ତାହେଲେ ସେମାନେ ଜମା ବି ଘରକୁ ଫେରିବେ ନାହିଁ ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି ସେମାନେ ଏଇଭଳି ଭାବରେ ରାଜରାସ୍ତାରେ ବସି ରହିବେ।
ପାଠ ପଢିବା ଛଡ଼େଇ ନବା ଚଳିବ ନାହିଁ। ଏ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ପାତର ଅନ୍ତର ଚଳିବ ନାହିଁ।
ଦର୍ଶକ ବନ୍ଧୁ, ଖରାରୁ ରକ୍ଷା ପାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ରୟ ନେଇଥିଲେ ଗଛ ତଳେ, କିନ୍ତୁ ବର୍ତ୍ତମାନ ବର୍ଷା ହେଉଛି। ମୁଁ ସହଯୋଗୀ ଗୋପୀନାଥକୁ କହିବି ଦୃଶ୍ୟ ଦେଖେଇବେ କୋଉଭଳି ଭାବରେ ଗାନ୍ଧୀ ମାର୍ଗରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଉଭଳି ଭାବରେ ଗୋଟେ ଜରି ପାଲ ତଳେ ଆଶ୍ରୟ ନେଇଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି। ଆଜ୍ଞା, ଇଏ ଗୋଟେ ଦିନର ପ୍ରତିବାଦ ନୁହେଁ, ଆମେ ବାରମ୍ବାର ଖବର ପ୍ରସାରଣ କରିଛୁ, ଆଗରୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାବି ଆପଣଙ୍କ ପାଖରେ ଉପସ୍ଥାପନ କରିଛୁ। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଆମ ମାଧ୍ୟମରେ ଅନୁରୋଧ କରୁଛୁ, ଆଜ୍ଞା ଏମାନଙ୍କର ସ୍ଥିତିକୁ ଟିକେ ଦେଖନ୍ତୁ, ଏମାନଙ୍କର ଅବସ୍ଥାକୁ ଟିକେ ଦେଖନ୍ତୁ, କେମିତି ଏମାନଙ୍କର ଦାବି ଆପଣଙ୍କ ପାଖରେ ପହଞ୍ଚି ପାରୁନୁ ତାକୁ ନେଇ ଆମେ ମଧ୍ୟ ଚିନ୍ତାରେ। ଆମ ସହିତ ଜଣେ ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତି ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ କର୍ତ୍ତବ୍ୟ ନ୍ୟୁଜକୁ। ଏଇଭଳି ଅବସ୍ଥାରେ ମ୍ୟାଡ଼ାମ ବାରମ୍ବାର ଆପଣ ଦାବି କରୁଛନ୍ତି, ବାରମ୍ବାର ପ୍ରତିବାଦ କରୁଛନ୍ତି, କ'ଣ ଆପଣଙ୍କୁ ମିଳିବ? ଆପଣଙ୍କର ଦାବି ତ ସରକାର, ପୂର୍ବ ସରକାର ତ ଶୁଣିଲେନି, ଏ ସରକାର ମଧ୍ୟ ଶୁଣୁନାହାନ୍ତି, କ'ଣ ମିଳିବ ଆପଣଙ୍କୁ ଏଇ ପ୍ରତିବାଦରୁ? କାହିଁ ନିଜ ଜୀବନକୁ ବିପଦରେ ପକେଇକି ଏଭଳି ଅବସ୍ଥାରେ ଆପଣମାନେ ପ୍ରତିବାଦ କରୁଛନ୍ତି?
ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ବିଶ୍ୱାଳ, ମୁଁ ପୁରୀ ଜିଲ୍ଲାରୁ ଆସିଛି। ଆମେ 194 ବର୍ଗର ଶିକ୍ଷକମାନଙ୍କ ଭିତରୁ ମୁଁ ଗୋଟେ ଶିକ୍ଷୟିତ୍ରୀ। ଆମର 194 ବର୍ଗରେ ପ୍ରାୟ 2350 ପରିବାର ଅଛନ୍ତି। ମୋର ଭାଇ ଭଉଣୀମାନେ ଏଠି ଅଛନ୍ତି। ପୂର୍ବ ସରକାର ଟାଇମ୍ରେ ବି ମୁଁ 39 ଦିନ ଏଠି ଖରା ବର୍ଷା ଖାଇକି ଏଠି ପଢ଼ିଲୁ। ତାପରେ ଆମର ଆଶା ଭରସା ଥିଲା, ଯେଉଁ ନୂଆ ସରକାର ଆସିଲେ ଆଉ ଲୋକଙ୍କ ସରକାର ଆସିଲେ ଆମ ଦୁଃଖ ନିଶ୍ଚୟ ଶୁଣିବେ। ସେ ଆମକୁ ଆଶ୍ୱାସନା ବି ଦେଇଥିଲେ, ଶିକ୍ଷକମାନଙ୍କ ସମସ୍ତ ସମସ୍ୟା ଦୂର କରିବେ। ବର୍ତ୍ତମାନ ସେବେ ଆମକୁ କହିଲେ କି ଆମେ ଯେହେତୁ ନୂଆ ଆସିଛୁ, ଆମକୁ ଟିକେ ସମୟ ଦିଅ। ଆ ଭିତରେ ବର୍ଷେ 4 ମାସ ହେଲାଣି ସରକାରଙ୍କୁ। ଆମେ ସରକାରଙ୍କୁ ସିନା ବର୍ଷେ 4 ମାସ ହେଲା, କିନ୍ତୁ ଆମମାନଙ୍କର ଦୁଃଖ ପ୍ରାୟ 30 ବର୍ଷର। ଆମେମାନେ ଓଡ଼ିଶାରେ ମାନବ ସମ୍ବଳର ବିକାଶ କରୁଛୁ। ଆମେ ସେଇ ହତଭାଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ 30 ବର୍ଷ ହେଲାଣି ବିଦ୍ୟାଳୟଟିକି ଚଳାଉଛୁ, ଯେଉଁ ବିଦ୍ୟାଳୟକୁ ସେଇ ଏଇ ମୁଖ୍ୟମନ୍ତ୍ରୀଙ୍କର, ଏଇ ସରକାରଙ୍କର ପ୍ରତ୍ୟେକ ଗାଁ ଗହଳିରେ ଗଢ଼ି ଉଠୁଥିବା ବିଦ୍ୟାଳୟ, ଯାହାକୁ ଗରିବ ଖଟିଖିଆ ମାନେ ଗାଁରୁ ସେମାନେ ଜମି ଦେଇ ନିଜ ଶ୍ରମ ଦେଇ ସ୍କୁଲ ଘରଟିଏ ଗଢ଼ିଛନ୍ତି, ସେଠି ତାଙ୍କର ପିଲାମାନଙ୍କୁ ଶିକ୍ଷିତ କରିବାକୁ ଛାଡ଼ିଛନ୍ତି ଆମମାନଙ୍କ ଭରସାରେ। ଆମେମାନେ 30 ବର୍ଷ ହେଲାଣି ସେଇ ପିଲାମାନଙ୍କୁ ମଣିଷ କରୁଛୁ। ଆମର ପିଲାମାନେ ବି କେଉଁ ମାନେ ଉତ୍ତୀର୍ଣ୍ଣ ହେଇକି ସେମାନେ ଭଲ ଭଲ ଜାଗାରେ ବି ଜବ୍ କରୁଛନ୍ତି। ସେମାନଙ୍କୁ ଆମେ ସମାଜକୁ ବି ମାନବ ସମ୍ବଳର ବିକାଶରେ ସହଯୋଗ କରୁଛୁ। କିନ୍ତୁ ଆଜି ସେ ଗୁରୁମାନଙ୍କର ଅବସ୍ଥା ଦେଖନ୍ତୁ, ସେମାନେ ଏଠି ଖରା ଖାଉଛନ୍ତି, ବର୍ଷା ବି ଖାଉଛନ୍ତି, ରାତିରେ ମଶା ବି ତାଙ୍କୁ ଆକ୍ରମଣ କରୁଛି। ଏସବୁ କଷ୍ଟ ସହିକି ସେମାନେ ପଢ଼ିଛନ୍ତି। କେବଳ ଆମକୁ ଟିକେ ଆମର ଗୁରୁ ବୋଲି ଆମକୁ ମର୍ଯ୍ୟାଦା ମିଳିବା ଦରକାର, ସମାଜରେ ଆମକୁ ଟିକେ ସମ୍ମାନ ମିଳିବା ଦରକାର। କାରଣ ଏବେ ବି ଆଗରୁ ଥିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଯେଉଁ ଥିଲା, କିନ୍ତୁ ଏବେ ଯେତେବେଳେ ଆମମାନଙ୍କୁ ଦେଖୁଛନ୍ତି, ଆରେ ଇଏ କ'ଣ ସ୍କୁଲ, ଏମାନେ ଟଙ୍କାଟେ ପାଉନାହାନ୍ତି, କାହିଁ ସ୍କୁଲ କରୁଛନ୍ତି, ଭାଙ୍ଗି ଦଉନ। କି ପାଖରେ ତ 5 ସ୍କୁଲ ହେଲାଣି, ସେଠି ସାଇକେଲ ମିଳୁଛି, ସେଠି ଡ୍ରେସ୍ ମିଳୁଛି, ସେଠି ସବୁ ପ୍ରକାର ମିଳୁଛି, ତମମାନଙ୍କୁ କାହିଁ କ'ଣ ଯେ ତମେ କାହିଁ ସେ ସ୍କୁଲଟା ଏତେ ବର୍ଷ ହେଲାଣି କାହିଁକି ମାଗଣା ଆସି ଖଟୁଛ? ନିଜ ଘର ପିଲା ଛୁଆଙ୍କୁ ହେଲେ ସମ୍ଭାଳ। କିନ୍ତୁ ଆମ ପିଲା ଛୁଆମାନଙ୍କୁ ବି ଆମେ ଅବହେଳିତ କରିକି ଆମେ ବିଦ୍ୟାଳୟରେ ଆସି ଆମେ ଯେଉଁ ପିଲାମାନଙ୍କର ଦାୟିତ୍ୱ ନେଇଛୁ, ସେମାନଙ୍କ ଦାୟିତ୍ୱ ଆମେ ତୁଲଉଛୁ, କିନ୍ତୁ ସରକାର ତାଙ୍କ ଦାୟିତ୍ୱ ତୁଲେଇବେ ବୋଲି ମୋର ଆଶା ଓ ବିଶ୍ୱାସ।
ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ମୋ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆପଣମାନେ ଭରସା ରଖିଛନ୍ତି, ଆଶା ରଖିଛନ୍ତି ଯେ ସରକାର ଆପଣଙ୍କର ଦାବି ଶୁଣିବେ, ଆପଣଙ୍କୁ ଲାଗୁଛି ଏତେ ପରେ ସରକାର ଆପଣଙ୍କର ଦାବି ଶୁଣିବେ? ଏପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ଆସୁନାହାନ୍ତି, ଆପଣମାନଙ୍କର ସୁବିଧା ଅସୁବିଧା କଥା ବୁଝୁନାହାନ୍ତି, ଆପଣମାନେ କେଉଁ ସ୍ଥିତିରେ ଏଠି ଅଛନ୍ତି ତା ମଧ୍ୟ ଦେଖିବାକୁ ଆସୁନାହାନ୍ତି, ଆପଣଙ୍କୁ ଏବେ ବି ଭରସା ରଖିଛନ୍ତି ସରକାର ଆପଣଙ୍କ ଦାବି ଶୁଣିବେ?
ସରକାର ପରିବର୍ତ୍ତନ ହେଲା ବେଳେ ଆମ ଉପରେ ଭରସା ରଖିଥିଲେ, ସରକାରକୁ ପରିବର୍ତ୍ତନ କରିସାରିଲା ପରେ ଆମେ ବି ତାଙ୍କ ଉପରେ ଭରସା ରଖିଛୁ। ଏଇଟା ଆଜିର କଥା ନୁହେଁ, 7 ଥର ଦାବି ସରିଲାଣି, ତାଙ୍କର କର୍ଣ୍ଣଗୋଚର ହେଇଛି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ରୂପେ ସେମାନେ ସେଇ ଅବସ୍ଥାକୁ ଆସିନାହାନ୍ତି। ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ନୁହଁ ଆମମାନଙ୍କୁ ଦରମା ଦେବା ପାଇଁ, ଯାହାଫଳରେ ଏଇଟା କ'ଣ ହେଉଛି, ଆମେ ଅବହେଳାର ଶିକାର ହେଇଛୁ। ତଥାପି ଏବେ ବି ଆମେ ଭରସା ରଖିଛୁ, ନହେଲେ ଆମେ ଏଠି ନଥାନ୍ତୁ।
ଯଦି ଆମର ବିଶ୍ୱାସ ନଥାନ୍ତା, ଭରସା ନଥାନ୍ତା, ନଥାନ୍ତୁ। କିନ୍ତୁ ସରକାର ବି ଏଇଟା ଜାଣି ରଖିବା ଦରକାର ଶିକ୍ଷକମାନଙ୍କ ଧୈର୍ଯ୍ୟ କେତେ ଦୂର। ଗୁରୁ ଦିବସରେ ଗୁରୁ ପୂଜା ନ ପାଇଁ ଆମେ ଏଠି କାଲି ରାତି ଜାଣିଛନ୍ତି ଆପଣ କେତେ ହଜାର ହଜାର ସଂଖ୍ୟାରେ ରାତି ଯାପନ କରିଛୁ। ଘରକୁ କାଲି ସକାଳୁ ବାହାରି ଆସୁଛୁ, ଆଜି ଏପର୍ଯ୍ୟନ୍ତ ହେଲାଣି। କିନ୍ତୁ ବିନା ଦାବି ପୂରଣ ନ ହେଇ ଆମର ଜିଆଇ ଅର୍ଡର ନ ବାହାରିବା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ, ଏକଥା ବି ସରକାର ଜାଣିସାରିଲେଣି। ତାପରେ ସେ ଚାହୁଁଛନ୍ତି ଆମେ ଏଠି ମରିବୁ କି ସେ ଆମକୁ ନ୍ୟାୟ ଦେବେ, ଆମକୁ ଦରମା ଦେବେ କି ଆମଠୁ ଜୀବନ ନେବେ, ସେଟା ତାଙ୍କ ଉପରେ ନିର୍ଭର କରେ ସେ କ'ଣ କରିବେ। କିନ୍ତୁ ଆମେ ଏଠୁ ନେଲେ ଯିବୁ, ନ ନେଲେ ଏଠୁ ପଦେ ଘୁଞ୍ଚିବାର ନାହିଁ।
ଯଦି ସରକାର ଆପଣଙ୍କର ଦାବି ନ ଶୁଣନ୍ତି ତେବେ ତାହେଲେ କ'ଣ ରହିବ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ?
ଆଜ୍ଞା, ଏ ଏକ ଜନମଙ୍ଗଳ ରାଷ୍ଟ୍ରର ସରକାର। ଇଏ ସମସ୍ତଙ୍କୁ ଟିଭିରେ ରେଡ଼ିଓରେ ବାର୍ତ୍ତା ଦଉଛନ୍ତି, ଘଡ଼ଘଡ଼ି ପ୍ରତି ସାବଧାନ ରୁହ, ଗଛ ମୂଳେ ବସ ନାହିଁ। କିନ୍ତୁ ଆଜି ଓଡ଼ିଶାର ମାନବ ସମ୍ବଳ ବିକାଶ ଦାୟିତ୍ୱରେ ଥିବା ଯନ୍ତ୍ରୀମାନେ ଆଜି ଗଛ ମୂଳରେ ବର୍ଷାରେ ଭିଜୁଛନ୍ତି। ଇଏ ଦେଶର ସଂସ୍କୃତି ହେଉଛି ଅତିଥି ଦେବ ଭବ। ଆଜି ଏ ସରକାରର ଦ୍ୱାରକୁ ଆମେ ଆସିଛୁ। ଏ ସରକାର କାଲିଠାରୁ ଆମ ପାଖକୁ ଟିକେ ଦେଖା କରିବାକୁ ଆସିନାହାନ୍ତି। ଏ ସରକାରର ଘମନଗିରି ଛଡ଼େଇବୁ। ଯେଉଁମାନେ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପିଲାମାନଙ୍କୁ ବିଦ୍ୟାଳୟରେ ଗଣତନ୍ତ୍ର ରାଷ୍ଟ୍ର କାହାକୁ କୁହାଯାଏ, ଗଣତନ୍ତ୍ର ରାଷ୍ଟ୍ର କିପରି ପ୍ରତିଷ୍ଠା ହୁଏ ସେ କଥା ଶିଖାନ୍ତି, ସେଇମାନଙ୍କୁ ଅଗଣତାନ୍ତ୍ରିକ ଭାବରେ ରାଜରାସ୍ତାରେ ବସେଇଛନ୍ତି। 30 ବର୍ଷର ଦରମା ନାହିଁ, ଶିକ୍ଷକ ରାସ୍ତାରେ ଏଇଥିପାଇଁ। ଶିକ୍ଷକ ପେଟରେ ଦାନା ନାହିଁ, ଏ ସରକାର ଚାଲିଛି କାହା ପାଇଁ? ଯେଉଁ ଆମର ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ ଆଜି ଅବସର ନେଉଛନ୍ତି, ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ ଅବସର ନେଲା ବେଳେ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି। ଏ ମୋହନ ସରକାରକୁ ଟିକେ ଲାଜ ଲାଗୁନି? ଆଜି ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କ ପାଇଁ ସେ ଭତ୍ତା ସିଷ୍ଟମ ରଖିଛନ୍ତି। ସିଏ 60 ବର୍ଷ ପର୍ଯ୍ୟନ୍ତ ସମାଜର ସେବା କରିବ, 60 ବର୍ଷ ପରେ ସମାଜ ତାର ସେବା କରିବ। ଏମାନେ ଯେଉଁ ଶିକ୍ଷକମାନେ ଆଜି ମାନେ ଯୌବନରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଜୀବନର ଲୁହ ଲହୁ ଢାଳିକିରି 60 ବର୍ଷ ପର୍ଯ୍ୟନ୍ତ ମାନବ ସମ୍ବଳ ବିକାଶ କଲେ, ଏମାନେ କ'ଣ ଭୁଲ କରିଥିଲେ? ଏମାନଙ୍କ ପାଇଁ ଭତ୍ତା ନାହିଁ? ଯଦି ଭତ୍ତା ନାହିଁ, 2005 ମସିହାରୁ ତମେ ଭତ୍ତା ବନ୍ଦ କରିଛ, ତାହେଲେ ମୁଁ ପଚାରିବାକୁ ଚାହେଁ ଏ ସରକାରକୁ, ଯେଉଁମାନେ ଏବେ ବି ବିଧାୟକ ହେଇଛନ୍ତି ସେମାନେ ଭତ୍ତା ପାଇବେ କି ନାହିଁ? ଯଦି ସେମାନେ ଭତ୍ତା ପାଇବେ, ତାହେଲେ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷକମାନଙ୍କୁ କାହିଁକି ସେଥିରୁ ବଞ୍ଚିତ କରାହବ? ତେଣୁ ନିଶ୍ଚିତ ଭାବେ ଏ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏ ରାସ୍ତା ରକ୍ତ ରଞ୍ଜିତ ହେଇପାରେ, ଏ ରାସ୍ତାକୁ ଆମେ ଛାଡ଼ିବୁ ନାହିଁ। ଆମର ଗୋଟିଏ ଦାବି, ଅନୁଦାନ ଏବଂ ପେନସନ। ଯଦି ଶତକରୁ ବଞ୍ଚିତ ହବୁ, ତାହେଲେ ନିଶ୍ଚିତ ଭାବେ ସରକାରର ଘମନଗିରିକି ଛଡ଼େଇବୁ।
ଧନ୍ୟବାଦ। ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି ଏବଂ ଯେଉଁଭଳି ଭାବରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର କ୍ଷୋଭ ରହୁଛି ଯେ ତାଙ୍କର ଯେଉଁ ଦାବି ରହିଛି, ତାଙ୍କର ଅନୁଦାନ ଏବଂ ତାଙ୍କର ପେନସନ ଯୋଜନା ଯାହା ରହିଛି, ସରକାର ତାକୁ ତୁରନ୍ତ ଲାଗୁ କରନ୍ତୁ। ଯଦି ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି ତେବେ ଏଭଳି ଭାବରେ ସଂଗ୍ରାମ ଜାରି ରହିବ ଏବଂ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ ରାଜରାସ୍ତାରେ ବସି ରହିବେ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।